ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଦହିବରା। ତ ଦହିବରା କେମିତି କ'ଣ ବନା ହୁଏ, ତ ଆଜି ବନେଇବା ଦହିବରା। ଦହିବରା ପାଇଁ କ'ଣ କ'ଣ ଦରକାର, ମୁଁ ଫାଷ୍ଟ ତାକୁ ଆଗ ମାନେ ଯୋଗାଡ଼ କରିସାରେ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଦହିବରା ପାଇଁ ରେଡ଼ି ହେଇଗଲା ଆମର ଦହି, ଏଇଟା ହେଲା ଭୃଷୁଙ୍ଗା ପତ୍ର, ଲେମ୍ବୁ, ଚିନି ଟିକେ। ଏବେ ଦହିଟାକୁ ପକେଇବା କାଟିକି। ତୁ ଆକାଶ ପରି। ଟିକେ ଚିନି ପକେଇଦେବା। ଯଦି ଆପଣମାନଙ୍କୁ ଖଟା ଦହି ଦରକାର, ଏ ଯେଉଁ ମାନେ ଖଟା ଦହିବରା ବନେଇବା ଦରକାର, ତାହେଲେ ଚିନି ପକେଇବେନି। ଯଦି ମିଠା ଦହିବରା ଦରକାର, ତାହେଲେ ଚିନି ପକେଇବେ। ତ ଆମେ ଚିନି ଟିକେ ଆଡ଼୍ କରିଦେବା। ଭଲ ମିକ୍ସ କରିଦେବା ମିକ୍ସୁ। ଦହିଟା ଦେଖିବା ତ ଏଇଠି ବହୁତ ମାନେ ମୋଟା ଅଛି, ତାକୁ ଆଉ ଟିକେ ପାଣି ପକେଇକି ପତଳା କରିବାକୁ ପଡ଼ିବ। ପାଣି ଟିକେ ମିଶେଇକି ଦହିଟାକୁ ପତଳା କରିବାକୁ ପଡ଼ିବ, ବହୁତ ମୋଟା ହେଇଯାଇଛି। ତ ଦହି ପାଣି ଗୋଳା ହେଇକି ରହିଗଲା। ଏବେ ଚାଲନ୍ତୁ ଛୁଙ୍କ କରିବା। ଛୁଙ୍କ ପାଇଁ କରେଇ ବସେଇ ଦେଇଛି, ଗ୍ୟାସଟା ଲଗେଇବା, କରେଇ ଗରମ କରିବା, ତାପରେ ଦେଖିବା କ'ଣ ହେଉଛି। ନିଜେ ଆଜି ଦହିବରା ବନେଇ ଖାଇବାର ମଜା ବି ଗୋଟେ ଅଲଗା ପ୍ରକାର ଅଛି। ତ ଆଜି ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। ଭଲ ହେଲେ ବି ଆପଣମାନଙ୍କୁ କହିବି, ଖରାପ ହେଲେ ବି ଆପଣମାନଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ୍ କଲର୍ ବଟନ୍ ଦେଖାଉଥିବ। ଆଉ ହଁ, ଭିଡ଼ିଓ ଲାଇକ୍ ବି କରନ୍ତୁ, କମେଣ୍ଟ କଲେ ବି ଭଲ ହେବ, ଖୁସି ଲାଗିବ ପଢ଼ିଲେ। ତ କମେଣ୍ଟ କରିବାକୁ ବି ଭୁଲିବେନି। ତ କଡ଼େଇଟା ଗରମ ହେବାକୁ କିଛି ସମୟ ଲାଗିବ। ବର୍ତ୍ତମାନ କଡ଼େଇ ପୁରା ଫୁଲ୍ ଗରମ ହେଇଗଲାଣି, ତେଲ ପକେଇବା। ତେଲ ଗରମ ହେଇଗଲାଣି, ଅବିକା ସୋରିଷ ପକେଇବା। ସୋରିଷ ତ ନାହିଁ, ଏଇଟା କ'ଣ? ଏଇଟା ପଞ୍ଚ ଫୁଟଣ ଅଛି, ସେଇଆକୁ ପକେଇଦେବା, ସୋରିଷ ନାହିଁ। ପଞ୍ଚ ଫୁଟଣ ଏଇଆକୁ ପକେଇଦେବା। ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କ'ଣ କରିବା। ଏଇଟା ହେଇଗଲା ପରେ ନାଲି ଲଙ୍କା, ମେନ୍ ଆମର ଯେଉଁଟା ଦରକାର ଭୃଷୁଙ୍ଗା ପତ୍ର, ସେଇଟା ଯେଉଁଟା ବାସ୍ନା ହେବ ଭଲସେ, ତ ସେଇଟାକୁ ପକେଇବା। ଛିଟକା ମାରିଲାଣି ପୁରା ଜୋରସେ। ତ ଛୁଙ୍କଟା ହେଇଗଲା, ଅବିକା ତାକୁ ଦହି ଦେହରେ ମିକ୍ସ କରିଦେବା। ଛୁଙ୍କଟା ପଡ଼ିଗଲା ଦହିରେ, ଆକୁ ଭଲ ଭାବରେ ମିକ୍ସ କରିଦେବେ। ମୁଁ ତ ଫୁଲ୍ ରେସିପି କହୁନି, ମାନେ ଜଷ୍ଟ ଯାହା ହଉ କରୁଛି ମୁଁ ସେଇଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ଭଲ ମାନେ ପୁରା ଫୁଲ୍ ରେସିପି ୟୁଟ୍ୟୁବରୁ ସର୍ଚ୍ଚ କରିକି ପାଇପାରିବେ। ବରା ବି ମୁଁ ପାଣିରେ ପକେଇକି ରଖିଦେଇଥିଲି ଏଇଠି। ତ ଦୋକାନ ବରା ଭଳିଆ ସାଇଜ ବରା ନୁହେଁ, ଯେମିତି ଘରେ ବନେଇବା କଥା ମାନେ ହେଇଛି।
ତ ବରାକୁ କ'ଣ କରିବେ ନା, ପାଣିରେ ପଡ଼ିଥିଲା ତ ପାଣି ପିଇକି ମାନେ ପୁରା ଫୁଲି ଯାଇଛି। ତ ବରାକୁ ଟିକେ ହାଲକା ହାଲକା ଚିପୁଡ଼ିକିରି ଟିକେ ପାଣି କିଛି ବାହାରିଯିବ, ତାପରେ ପକେଇବେ। ଦହିରେ ଭିଜି ଯାଉ, ତାପରେ ଟେଷ୍ଟ କରିବା ଖାଇବା। ଆପଣମାନେ ବି ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ଯାଏ, ଖାଇବାଟା କେମିତି ମାନେ ଟେଷ୍ଟି ହେଇଛି କି ନ ହେଇଛି ସେଇଟା ବି ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି ଘରେ ଏମିତି ବନାନ୍ତୁ, ଏନ୍ଜୟ କରନ୍ତୁ। ବାହାରକୁ ତ ସବୁ ଜାଗାରେ ଲକଡାଉନ୍, ବାହାରକୁ ତ କୁଆଡ଼େ ଯାଇପାରୁନଥିବେ, ତ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ, ଟେଷ୍ଟି ବି ହେଲ୍ଦି ବି। ନିଜେ ବନେଇଛନ୍ତି ଯେହେତୁ ବେଶୀ ଭଲ ଲାଗିବ। ତ ହେଇଗଲା ଦହିବରା ଫିନିଶ୍। ଏଇଟା ଟିକେ 5-10 ମିନିଟ୍ ଖାଲି ବୁଡ଼ିକି ରହିଯାଉ, ଭିଜିଯାଉ। ଦହିବରା ବର୍ତ୍ତମାନ ଆମର 10-15 ମିନିଟ୍ ପାଇଁ ବରା ଦହିରେ ଭିଜିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇକିରି ଟେଷ୍ଟ କରିବା। ଦହି ଦହି ଦହି। ଓକେ, ରେଡ଼ି ହେଲା ମୋ ପ୍ଲେଟ୍ଟା। ଚାମଚ ଖୋଜି ଖୋଜିକି ପାଇଲିନି, ଏଇ କଣ୍ଟା ଚାମଚ ପାଇଲି, ଏଇଥିରେ ଖାଇବି। ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଆଜି ମୁଁ ଦହିବରା ବନେଇ ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ। ତ ସବୁବେଳେ ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଅବିକା ତ କରୋନା ପାଇଁ ସବୁ ଜାଗାରେ ଲକଡାଉନ୍, ସଟ୍ଡାଉନ୍। ତ ମୁଁ ବି ବାହାରେ ଅଛି, ଯେହେତୁ ବାଙ୍ଗାଲୋରରେ ଅଛି, ଏଠି ବି ଲକଡାଉନ୍, ସଟ୍ଡାଉନ୍, ହୋଟେଲ, ରେଷ୍ଟୁରାଣ୍ଟ ସବୁକିଛି ବନ୍ଦ ଅଛି। ତ ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମେ ବାହାରେ ଅଛୁ, ଏଠି କେହି ନାହାନ୍ତି ପାଖରେ ରୋଷେଇ କରି ଖାଇବା ପାଇଁ। ଆଉ ପୁଅ ପିଲାମାନେ ବି ଆମେ ଏତେ ବି କ'ଣ ବି ରୋଷେଇ କରିକି ଡେଲି ଡେଲି ଖାଇବୁ, ତ ସେଇଟା ଟିକେ ଅସୁବିଧା ହେଉଛି। ନିଜ ପାଇଁ ନିଜେ ଯେତେବେଳେ କରିକି ଖାଇବେ ସେତେବେଳେ ଆହୁରି ଖୁସି ବି ଲାଗିବ। ଗୋଟେ ସାଇଡ଼୍ରୁ ତ ସେଇଟା ଥିଲା, ଆଉ ଗୋଟେ ଖୁସି ବି ଲାଗିବ ଯେ ହଁ ମୁଁ ବନେଇଛି ମାନେ ଏଇଟା ଭଲ ହିଁ ହେଇଥିବ, ମୁଁ ବନେଇଛି ସଫାସୁତୁରା ଇଏ ସିଏ, ନିଜକୁ ନିଜେ ଲାଗିବ ନା ମୁଁ ବନେଇଛି ଏଇଟା, ଆଉ କିଏ ବନେଇନି। ମୋତେ ଡାଉଟ୍ ଯେ ଚୁଟି ପଡ଼ିଥିବ, ଇଏ ପଡ଼ିଥିବ, ସେ ପଡ଼ିଥିବ, ଅସନା ଅସନା ହେଇଥିବ, ସେସବୁ ଜିନିଷ ନାହିଁ। ମୁଁ ବନେଇଛି ମାନେ ଅବଭିୟସଲି ଏଇଟା ଭଲ ହିଁ ହେଇଥିବ, ମୁଁ ସଫା ସୁତୁରା ମୁଁ ନିଜେ ଦେଖିକି କରିଛି, ଇଏ କରିଛି, ସିଏ କରିଛି। ତ ସେଥିପାଇଁ ଟେଷ୍ଟ କରିବା, ଆଉ ବେଶୀ କିଛି ଗପ ନାହିଁ। ମୁଁ ଆପଣମାନଙ୍କୁ କହୁଛି ଟେଷ୍ଟ କରିକି କେମିତି ଲାଗୁଛି। ଦହିଟା ଟିକେ ଆଉ ଗୋଟେ ବାଇଟ୍। ତ ସିରିୟସଲି ମାନେ ଭଲ ଲାଗୁଛି, ମାନେ କିଛି ଖରାପ ଲାଗୁନି, କିନ୍ତୁ ଭଲ ଲାଗୁଛି। ଆଠୁ ବି ଭଲ ହେଇପାରିବ ଆହୁରି। ତ ମୋ ହିସାବରେ ଏଇଟା ଠିକ୍ ଅଛି, ଭଲ ଲାଗୁଛି। ଲୁଣ ବି ଠିକ୍ ଅଛି, ଚିନି ଯେତିକି ପକେଇଥିଲେ ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ଖରାପ ହେଇନି ବିଲକୁଲ। ମୁଁ ବନେଇଛି ବୋଲି ଆପଣମାନଙ୍କୁ ସେଇଟା କହୁନି, ବହୁତ ଭଲ ହେଇଛି। ଯଦି ମୋ ପାଖରେ କିଏ ଆପଣ ଥାନ୍ତେ ତାହେଲେ ଟେଷ୍ଟ କରିକି ମାନେ ଦେଖେଇ ଦେଇଥାନ୍ତେ। ଅବଭିୟସଲି ଭଲ ଲାଗୁଛି। ତ ମୁଁ ଆକୁ ଫିନିଶ୍ କରିବି। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ର ବଟନ୍ ଦେଖୁଥିବେ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ବି ଆପଣମାନେ କିଛି ପଚାରିବାକୁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। କମେଣ୍ଟ କଲେ କ'ଣ ହେବ ନା ଟିକେ ଖୁସି ଲାଗିବ ଯେ ନା ହଁ ଯାହା ଲୋକମାନେ ଦେଖୁଛନ୍ତି, ଆମକୁ କମେଣ୍ଟ କରୁଛନ୍ତି, ଖୁସି ଲାଗିବ। ବାସ୍ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then bye.